ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜ।
Hi friends, good morning, welcome back to my channel. ଆଜି ହେଉଛି ରଜର ପ୍ରଥମ ଦିନ। ସମସ୍ତଙ୍କୁ ହ୍ୟାପି ରଜ। ଦେଖନ୍ତୁ, ମେହେନ୍ଦୀର କଲର୍ ଏମିତି ଆସିଛି, ଲାଇଟ୍ କଲର୍ ଆସିଛି, ଆଉ ଟିକେ ପରେ ଟିକେ ଡାର୍କ ହେଇଯିବ। ଏବେ ଜଲ୍ଦି ଯାଇକିରି ମୋତେ ଟିଫିନ୍ ବନେଇବାକୁ ଅଛି, କାହିଁକିନା ଇଡ଼ଲି ପାଇଁ କାଲି ରାତିରେ ଦେଖନ୍ତୁ ପ୍ରିପେୟାର କରିଥିଲି। ତ ଏବେ ହେଇଗଲାଣି 6ଟା 20। ତ 6ଟାରୁ ସେ ଉଠି ସାରିଲେଣି ହଜବେଣ୍ଡ, ତ ସବୁ କାଟି ଦେଇଛନ୍ତି, କାହିଁକିନା ଆଜି କାଟିବାକୁ ବି ନାହିଁ। ତ ମୁଁ କହିଲି, ତୁମେ କାଟିବା ଭିତରେ ମୋର ଏସବୁ ମେହେନ୍ଦି ଛଡ଼େଇବାକୁ ପଡ଼ିବ। ମେହେନ୍ଦି ପୁରା ଶୁଖିକି ରହୁଛି, ତାକୁ ଛଡ଼େଇବାକୁ ବି 10-15 ମିନିଟ୍ ଲାଗିଯାଉଛି। ତ ଫିରି ମେହେନ୍ଦି ପୁରା ଛଡ଼େଇଲା ପରେ ସାଫ୍ କରିକିରି ମୁଁ ଆସିଲି ବନେଇବା ପାଇଁ। ତ ତରକାରୀ ବନେଇ ନେବି। ସେ ଦେଖନ୍ତୁ, ପିଆଜ, ଟମାଟୋ, ଆଳୁ ସବୁ କାଟି ଦେଇଛନ୍ତି। ମସଲା ବାଟିବା ପାଇଁ ଖାଲି ବାକି ଅଛି, ତ ମସଲା ବାଟିବା ପାଇଁ ପ୍ରିପେୟାର କରୁଛନ୍ତି। ସେଥି ଭିତରେ ମୁଁ ଚଣା ଆଉ ପିଆଜ ସବୁ ଗୁଡ଼ାକ ଭାଜି ନେଇବି, ତ ମସଲା ହେଇଯିବ, ତ ପକାଇ ନେବି, କାହିଁକିନା 7ଟା ବେଳେ ସେ ଖାଇବ, ଫିର୍ 7ଟା 10ରେ ଘରୁ ବାହାରିବ। ତ ମୋତେ 7ଟା ଭିତରେ ରେଡ଼ି କରିବାର ଅଛି। ତରକାରୀ ବନିଯିବ, ଲେକିନ୍ ସିଟି ଯିବାଟା ତ ଲେଟ୍ ହେଇଯାଉଛି ନା, ସିଟି ଟିକେ ଲେଟ୍ ଯାଉଛି। ତ ଦେଖୁଛି କେମିତି ଫଟାଫଟ ବନେଇ ନେଉଛି। ତ ସେଥିପାଇଁ ମୋତେ ଟ୍ରାଇପଡ଼୍ ବି ଲଗେଇବାକୁ ଟାଇମ୍ ନାହିଁ, ତ ମୁଁ ହାତରେ ହିଁ ଫୋନ୍ ଧରିକିରି ହିଁ ଯେମିତି ହେଲା ସେମିତି ମୁଁ ଭିଡ଼ିଓ ଟିକେ ସୁଟ୍ କରିନେଲି, କାହିଁକିନା ଟ୍ରାଇପଡ଼୍ରେ ଲଗେଇକିରି ସେଟ୍ କରୁଛି, ତ ତାହିଁରେ 5 ମିନିଟ୍ ଯିବ, ମୋତେ ସେତିକି ବି ଟାଇମ୍ ନାହିଁ ଆଜି ମୋ ପାଖରେ। ତ ବାସ୍, ଏବେ ଚଣା ତରକାରୀଟା ପୁରା ରେଡ଼ି ହେଲା ପରେ ହିଁ ତାପରେ ଇଡ଼ଲି ବନେଇ ନେବି। ତରକାରୀ ହେଇଗଲେ ଆଉ ବାକି ପିଠା ପାଇଁ ଏତେ ଇଏ ନାହିଁ ଟେନସନ୍, ମାତ୍ର ତରକାରୀ ତ ମେନ୍ ଟେନସନ୍। ତାପରେ ତାର ବାଳ ବନେଇବାକୁ ପଡ଼ିବ। ତରକାରୀ ବସେଇ ବନେଇଲା ପରେ ଫିରି ପିଠା ବସେଇକିରି ଫିରି ଯିବି, ତାର ବାଳ ବନେଇଦେବି। ଦୁଇ ଚୋଟି ନା ତାକୁ ଆସୁନି, ଗୋଟେ ଚୁଟି ଆସେ, ଦୁଇ ଚୁଟି ବି ଆସୁଛି, ସେ ବନାଉଛି, ଲେକିନ୍ ପଛପଟେ ନା ବିଲକୁଲ ବି ମାଙ୍ଗଟା ବରାବର କରୁନି। ତ ସେଥିପାଇଁ ହେଲେ ଦେଖନ୍ତୁ, ଏବେ ମସଲା ବି ପକାଇ ନେଲି। ତାପରେ ସେଥିରେ ଟିକେ ଲୁଣ, ହଳଦୀ ଆଉ ମରିଚ ପାଉଡ଼ର, ବାସ୍ ଏବେ ଏତିକି ଭାଜି ନେବି। ଏତିକି ହେଲା ଭିତରେ ମୋତେ ଫଟାଫଟ କରିବାକୁ ଅଛି, ସେଥିପାଇଁ ଦେଖନ୍ତୁ, ସେପଟେ ମୁଁ ନା ଗରମ ପାଣି ବି ବସେଇ ନେଇଯାଇଛି। ତ କାହିଁକିନା ଗରମ ପାଣିଟା ଦେଇଦେଲେ ନା ଜଲ୍ଦି ହେଇଯାଉଛି। ତ ମୁଁ ସବୁବେଳେ ଯେମିତି ଜଲ୍ଦି ଏମିତି ହେବାକୁ ଥିବ ନା, ମୁଁ ଗରମ ପାଣି ବସେଇ ନିଏ। ଦେଖନ୍ତୁ, ଏପଟେ ଗରମ ପାଣି ବସେଇ ନେଇଛି, ସେପଟେ ଆହୁରି ମସଲା ଭାଜି ହେବ। ସେତିକି ଭିତରେ ନା ବେସନ ମୁଁ ଦେଖନ୍ତୁ ନେଇଛି। ସବୁବେଳେ ମୁଁ ଯଦି ଚଣା ତରକାରୀ କରେ, ତ ମୁଁ ବେସନର ଘୋଲ ଦିଏ। ମୋତେ ବେସନର ଘୋଲ ଦେଲେ ଭଲ ଲାଗେ। ଗାଁ ମାନଙ୍କରେ ଏମିତି ରାଗ ଚଣାରେ ଦିଅନ୍ତି, ତ ମୁଁ ସେଇଟା ହିଁ ଦେଖିଛି, ତ ମୋତେ ଭଲ ଲାଗୁଛି, ମୁଁ ସବୁବେଳେ ଦିଏ। ତ ବାସ୍, ବେସନ ଚଣା ଟିକେ ଦେଖନ୍ତୁ ଗୁଳା ଗୁଳା ହେଇଯାଉଛି, ତ ତାକୁ ହିଁ ଦେଖନ୍ତୁ, ପେଷ୍ଟଟା ତାର ବନେଇବା ପାଇଁ ଦେଖନ୍ତୁ କେତେ ଟାଇମ୍ ଲାଗୁଛି। ପୁରା ଗୁଳା ଯାକ ମିକ୍ସ ନହେଲେ ନା ତରକାରୀ ପୁରା ଭାସିବ ଉପରେ। ତ ସେଥିପାଇଁ ତାକୁ ପୁରା ଇଏ କରିନେଉଛି। ତାପରେ ଗରମ ପାଣି ଦେଇଦେବା, ତାପରେ ବେସନ ଦେଇଦେବା, ତାପରେ କୁକର୍ରେ ସିଟି ଲଗାଇଦେବା, ବାସ୍। ଏବେ ଦେଖନ୍ତୁ, ସେପଟ ସାଇଡ଼୍ ତରକାରୀ କରିନେଲି, ତ ଏପଟେ ଇଡ଼ଲି ପାଇଁ ବସେଇଦେଲି ପାଣି। ପାଣି ଗରମ ହେଲା ଭିତରେ ଆର ଯେଉଁ ବେଟରଟା ମୁଁ ଯେଉଁ ରାତିରେ ପ୍ରିପେୟାର କରିଥିଲି, ଦେଖନ୍ତୁ ପୁରା ଇଏ ହେଇଯାଇଛି, ଫୁଲିକିରି ଅଛି। ତ ତାକୁ ଟିକେ ମିକ୍ସ କରିନେବା। ତ ଭଲସେ ପୁରା ମିକ୍ସ କରିଦେଲେ ନା ଇଏ ହେଇଯିବ, କାହିଁକିନା ଲୁଣ ପକାଇ ନେଇଥିଲି ମୁଁ, ଆଉ ଘାଣ୍ଟି ନଥିଲି ଏବେ, କାହିଁକିନା ଗରମ ଟାଇମ୍ ନା, ଯଦି ଘାଣ୍ଟି ଦେବି ନା ଖଟା ହେଇଯିବ, ମୋ ହାତରେ ହେଇଯାଉଛି। ତ ସେଥିପାଇଁ ହେଲି ଖାଲି ଇଏ କରି ରଖିଥିଲି। ଦେଖନ୍ତୁ, ପୁରା ବେଟରଟା ରେଡ଼ି ହେଇଯାଇଛି। ତାପରେ ଏଇଟା ଦେଖନ୍ତୁ, ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ନା ମୁଁ ଟିକେ ତେଲ ଲଗେଇଦିଏ, ବାକି ତାପରେ ଲଗାଏନି। ତେଲ ଲଗେଇଦେଲେ ନା ପିଠାଟା ବହୁତ ଭଲସେ ବାହାରେ, ନହେଲେ ନା ଟିକେ ଲାଗିଯାଏ। ସେଥିପାଇଁ ହେଲି ତ ମୁଁ ଗୋଟେ ଗିନାରେ କାଢ଼ିବାକୁ ଅଳସ ଟିକେ, ସେଥିପାଇଁ ମୁଁ ଇଡ଼ଲି କରାରେ କାଢ଼ି ନେଇଛି। ତାପରେ ଦେଖନ୍ତୁ, ତେଲ ବଳକୁଛି, ତ ଗୋଟେ ଗିନାରେ କାଢ଼ିବାକୁ ହିଁ ପଡ଼ୁଛି। ଲେକିନ୍ କ'ଣ କରିବା, ଭାବିଲି କି ଏତିକିରେ ହେଇଯିବ, ଦେଖିଲା ବେଳକୁ ତେଲ ବଳିକି ଗଲା। ଫିର୍ ଗିନା ରଖିକିରି ହିଁ ତା'ର ବେଟର୍ ଗୁଡ଼ାକ ସବୁ ଏବେ ରେଡ଼ି କରିନେବା। ଏବେ ଦେଖନ୍ତୁ, ପିଠା ବି ହେଇଗଲା, ତରକାରୀର ବି ସିଟି ଯାଇନଥିଲା, ପାଣି ପକେଇକିରି କାଢ଼ି ନେଲି, କାହିଁକିନା ଲେଟ୍ ହେଇଯିବ ତା ପାଇଁ ହେଲି। ଏବେ ତାର ବାଳ ବନେଇଦେଲି, ସେ ପୁରା ରେଡ଼ି, ଖାଇବା ପାଇଁ ତାର ଖାଲି ବାକି ଅଛି। ତ ବାସ୍ ତାକୁ ଦେଇଦେଲି। ସେ ଖାଇଲା ଭିତରେ ମୁଁ ତା ପାଇଁ ଟିଫିନ୍ ରେଡ଼ି କରିନେବି। ମତଲବ ଫଟାଫଟ କାମ କରିବାକୁ ପଡ଼ିଲା। ତରକାରୀର ସିଟିଟା ନା ଯିବା ପାଇଁ ଟିକେ ଲେଟ୍ ହେଇଯାଉଛି, ବାକି କିଛି ନାହିଁ। ତାପରେ ଏବେ ସ୍କୁଲ ପାଇଁ ଟିଫିନ୍ ରେଡ଼ି କରିନେଲି। ଆକ୍ଚୁଆଲି ନା ମୁଁ ପ୍ଲାଷ୍ଟିକ୍ ଡବାରେ ଦିଏନି, ଷ୍ଟିଲ୍ ଡବାରେ ହିଁ ଦିଏ। ତ ସିଏ କହିଲା ନା, ସାଙ୍ଗମାନେ ଆଜି ମାଗିବେ, ଇଡ଼ଲି ହେଇଛି ତ ଟିକେ ମମି ଜାଦା ଦିଅ। ତ ଜାଦା ଦେବା ପାଇଁ ନା ଟିଫିନ୍ ଟିକେ ବଡ଼ ନଥିଲା, ତ ସେଥିପାଇଁ ଆଜି ଏ ଟିଫିନ୍ଟାରେ ଦେଇଦେଇଛି। ନହେଲେ ନା ମୁଁ ଷ୍ଟିଲ୍ ଟିଫିନ୍ ତାର ଅଛି, ଷ୍ଟିଲ୍ ଟିଫିନ୍ରେ ତାକୁ ଖାଇବା ପାଇଁ ମତଲବ ବରାବର ଟିଫିନ୍ ଗୁଡ଼ା ଅଛି, ଏତେ ବଡ଼ ଟିଫିନ୍ ନାହିଁ। ତ ଟିଫିନ୍ଟା ନା ପୁରା ବେଗ୍କୁ ଦେଖନ୍ତୁ ପୁରା ଫିଟିଙ୍ଗ ହେଇଯାଇଛି, ତ ସେ ଯାଉନି, କାହିଁକିନା ଗୋଟେ ହାତରେ ମୋର କ୍ୟାମେରା ଅଛି, ତ ସେଥିପାଇଁ ତାକୁ ଭିତରେ ଇଏ କରିବାଟା ମୁସ୍କିଲ ହେଉଥିଲା। ତାପରେ 7:10ରେ ସେ ଘରୁ ବାହାରୁଛି, ସେ ଖୁଦି ଯାଏ, ସବୁ ପିଲାମାନେ ଯାଉଛନ୍ତି, ଲେକିନ୍ 7:15 ହେଲାଣି, ସେଥିପାଇଁ ସେ କହିଲା, "ପପା, ମୋତେ ଛାଡ଼ିଦେବ ଚାଲ।" ତ ସେ ଯିବେ, ଗାଡ଼ିରେ ଛାଡ଼ିଦେବେ। ତ ସେ ଛାଡ଼ିକି ତଳେ ୱେଟ୍ କରିବେ, ଫିର୍ ମୁଁ ରେଡ଼ି ହେଇକିରି ଯିବି। ଆମେ ଦୁଇ ରାଉଣ୍ଡ, ଗୋଟେ ବଡ଼ ରାଉଣ୍ଡ ଅଛି, ଦୁଇଟା ରାଉଣ୍ଡ ମାରିକିରି ଆସିବୁ। ତାପରେ ଏବେ ଦେଖନ୍ତୁ, ପଳେଇ ଆସିଲୁ। ଏଠି ଗୋଲୁ ଶୋଇଛି। ଏବେ ଗୋଲୁର କାମ କରିବୁ। ଗୋଟେ କାର ଜିମ୍ମେଦାରୀ କଲା ପରେ ଫିର୍ ଆଉ ଗୋଟେ କାର ଜିମ୍ମେଦାରୀ କରିବୁ, କାହିଁକିନା ଆର ବି ସ୍କୁଲ ଅଛି, ଟ୍ୟୁସନ୍ ଅଛି, ସ୍କୁଲ ଅଛି। ତ ସେଥିପାଇଁ ତାକୁ ଏବେ ଖୁଆଇବୁ। ତ ଏବେ ଦେଖନ୍ତୁ, ମୋର ବି ଗାଧୁଆ ପାଧୁଆ ସବୁ ସରିଗଲା। ଗାଧେଇ ନଥିଲି, ସେଥିପାଇଁ ମୁଁ କ୍ୟାମେରା ସାମ୍ନାକୁ ଆସୁନଥିଲି। ପୂଜା ସେ କରିସାରିଲେଣି, କାହିଁକିନା ରଜରେ 3 ଦିନ ତ ଆମକୁ ପୂଜା କରିବାକୁ ନାହିଁ। ସେ ପୂଜା କରିଦେଇଛନ୍ତି। ସେତିକି ଭିତରେ ମୁଁ ପିଠା ବି ବନେଇଦେଲିଣି ପୁରା। ଏବେ ଖାଇବୁ, ଫିରି ଗୋଲୁକୁ ବି ଖୁଆଇବାକୁ ପଡ଼ିବ। ତ ସିଏ ତ ଏବେ ମୋ ହାତରୁ ଖାଇନି। ତା ପପା ଯେବୁଠୁ ଆସିଲେଣି, ସେ ପପା ହାତରେ ହିଁ ଖାଏ, ପପା ପାଖରେ ଶୁଏ ସେ, ମତଲବ ସବୁ କିଛି ଚିଜ୍ ତାର ପପା ପପା। ତ ବାସ୍ ତାଙ୍କେ ଖୁଆଇବେ। ମୋତେ ତ ମୁଁ ଯେଉଁଦିନ ରାଉଣ୍ଡ ମାରିକି ଆସିନା, ମୋତେ ବହୁତ ଭୋକ ଲାଗେ। ରାଉଣ୍ଡ ମତଲବ ଏତେ ବଡ଼ ରାଉଣ୍ଡ, ଫିର୍ ଆସିଲା ପରେ ଗାଧୁଆ ପାଧୁଆ ହେଇସାରିଲା ପରେ ଭୋକ ଲାଗେ। ଜଲ୍ଦି ଜଲ୍ଦି ଫଟାଫଟ ମତଲବ ମୁଁ ନାସ୍ତା କରିସାରିଲା ପରେ ହିଁ ମୋତେ ଆରାମ ଲାଗେ। ତ ବାସ୍ ଏବେ ଯିବୁ ଖାଇବୁ। ତା ପାଇଁ ଗୋଲୁ ପାଇଁ ବି ରେଡ଼ି କରିନେଇଛି। ଗୋଲୁ ଇଡ଼ଲି ଖାଏ କେବେ କେମିତି, କେବେ କେମିତି ଖାଏନି। ତା ପାଇଁ ତିନିଟା ଇଡ଼ଲି ଦେଖନ୍ତୁ, ସେ ବଡ଼ ଇଏଟାରେ ନେଇଛି, କଟୋରୀଟାରେ। ଯଦି ସେ ନ ଖାଇଲା ତ ତାକୁ ଚୁଡ଼ା ପାଉଡ଼ର ଦିଆହେବ। ତ ତାକୁ ଡକା ହେଉଛି, ତୁ ଆସେ। ତ ତାର ଗେମ୍ ଲଗାଉଛନ୍ତି। ସେ ଗେମ୍ କ'ଣ, ଗ୍ରାନି ଆଣ୍ଡ ଗ୍ରାଣ୍ଡପା ସାୟଦ, ମୋର ୟାଦ ନାହିଁ। ମୋତେ ତ ଭୋକ କଲାଣି ଯେ ଆଉ ମୋର ଇଏ ନାହିଁ, ମୁଁ ଖାଇବାରେ ଚଲେଇଛି। ସେ ଆସିଲେ ତାକୁ ଖୁଆଇ ଖୁଆଇ ସେ ଖାଇବେ। ସେ ବସି ବେଡ଼୍ ଉପରେ ବସି, ତାକୁ ଡାକିଲେ ବି ଆସୁନି।
ଏବେ ଗୋଲୁକୁ ରେଡ଼ି କରାହେବ। ଗୋଲୁର ଗାଧୁଆ ପାଧୁଆ, ତାର ଫିର୍ ବ୍ୟାଗ୍ ରେଡ଼ି କରାହେବ, କାହିଁକିନା ଏବେ 2 ଦିନ ହେଲା ସ୍କୁଲ ଖୋଲିଲା, ତ ଗୋଲୁ କାନ୍ଦୁଛି। ଗଲାବେଳେ ସବୁବେଳେ କାନ୍ଦୁଛି କି ମୁଁ ସ୍କୁଲ ଯିବିନି। ତ ଏବେ ସେ କାନ୍ଦୁଥିଲା, ମୁଁ ଆକ୍ଚୁଆଲି କ୍ୟାମେରା ଯେମିତି ଷ୍ଟାର୍ଟ କରିଦେଲି, କାନା ମାମାକୁ ଦେଖେଇବି କରି ରିଏଲି, ତ ତା ସେ କାନ୍ଦୁନି। ଦେଖନ୍ତୁ, ତା ମୁହଁକୁ ଛୁପେଇ ଦେଉଛି କି କାନା ମାମାକୁ ଦେଖାନା, ମୁଁ ଇଏ କରୁଛି ବୋଲି। ତ ବାସ୍, ତାକୁ ଏବେ ଯାଇକି ଛାଡ଼ିଲା ପରେ ଏବେ ହେଇଗଲାଣି 12ଟା 20, 12:30ରେ ତାର ସ୍କୁଲ। ଫିର୍ ସିଏ ଆସିବ 4ଟା ବେଳେ। ସେ ଦେଖନ୍ତୁ, ମୁହଁ ଛୁପଉଛି କି ନାଇଁ ନାଇଁ, ମୋର ଭିଡ଼ିଓ ବନାନା ମମି ଏଠି। ଫେରି ଏବେ ସିଏ ଗଲା ପରେ ଏବେ ଯିବି, ପୋଡ଼ ପିଠାଟା ବସେଇ ନେବି। ଏ ସନ୍ଧ୍ୟା ଟାଇମ୍ରେ ଖାଇବୁ, ଲେକିନ୍ ଏବେ ବନେଇ ନେବି, କାହିଁକିନା ବେଟରଟା ରେଡ଼ି କରିଛି, ଯଦି ଇଏ ହେଇଯିବ। ତ ଏଇଟା ଦେଖନ୍ତୁ ପୋଡ଼ପିଠା। ଏଥିରେ ଲୁଣ, ମୁଁ ଚିନି ପକାଇ ଦେଇଥିଲି। ପୋଡ଼ପିଠା ପାଇଁ ତ ଅଲଗାରେ ବାଟିଥିଲି କାଲି। ତ ତାକୁ ଟିକେ ଆଉ ଥରେ ମିକ୍ସ କରିନେଲି। ଚିନି ସ୍ୱାଦ ଅନୁସାରେ, ଯଦି ମିଠା ଖାଇବାକୁ ଅଛି ତ ଜାଦା ଚିନି ଢାଳିବ। ମୁଁ ତ ଟିକେ ଜାଦା ଚିନି ପକାଏ, କାହିଁକିନା ମୋତେ ମିଠା ପସନ୍ଦ। ନଡ଼ିଆ ଛୋଟ ଛୋଟ କରି କାଟି ନେଇଯାଇଛି। ଫିର୍ ଏଇଟା ମତଲବ ପକାଇ ନେବି ଆଉ ଏଇଟା ଯେ ଉପରେ ଡେକୋରେଟ୍ କରିବି, ତ ସେଥିପାଇଁ ଲମ୍ବା ଲମ୍ବା କାଟିଛି। ଏଇଟା ହେଉଛି ସିଙ୍ଗଦାନା, ଭାଜିକିରି ତାର ଦେଖନ୍ତୁ ଚୋପା କାଢ଼ି ନେଇଛି। ଏଇଟା ହେଉଛି ଟିକେ କାଜୁ। ତ ବାସ୍, ଏବେ ନଡ଼ିଆ ହିଁ ପକାଇବି। ବାକି ଯେଉଁ ଚଣା ମଞ୍ଜି ରଖିଛି, ତାକୁ ବି ପୁରା ପକାଇ ନେବି। ତ ଭାବୁଛି ପୁରା ପକାଇବି ନା ଉପରେ ଟିକେ ସଜେଇବା ପାଇଁ ରଖି। ତ ନାଇଁ, ଯଦି ସଜେଇବା ପାଇଁ ରଖି, ଯେତେବେଳେ ପିଠାଟା ପଲଟି କରି ନା ଚଣା ମଞ୍ଜିଟା ନା ଜଲ୍ଦି ଜଳିଯାଏ, ତ ସେଇଟା ଜଳିଗଲେ ନା ଭଲ ଲାଗେନି। ତ ସେଥିପାଇଁ ଧୀରେ ଧୀରେ କରିକି ନା ସବୁ ଯାକ ପକାଇ ନେଉଛି। ତାପରେ ଏଇଟା ଦେଖନ୍ତୁ, ମିକ୍ସ କରିନେବା। ସେତିକି ଭିତରେ ମୁଁ ଏପଟେ କଡ଼େଇରେ ବନାଏ। କଡ଼େଇରେ ବନେଇଲେ ନା ବହୁତ ଭଲ। ମୋର ଏ କଡ଼େଇଟା ବହୁତ ଦିନ ହେଲା ୟୁଜ୍ କରୁଛି ନା, ତ ସେଥିପାଇଁ ବହୁତ ବଢ଼ିଆ ଲାଗୁନି ତଳେ। ତ ସେଥିପାଇଁ ମୁଁ ଏ କଡ଼େଇଟାରେ ହିଁ ବନେଇନି। ତାପରେ ବି ଟିକେ ଗୁଆ ଘିଅ ପକାଇ ନେବା। ଗୁଆ ଘିଅରେ ପିଠାର ଖୁସବୁ ଭଲ ଆସେ। ତ ବାସ୍, ଗୋଟେ ଚାମଚ ଗୁଆ ଘିଅ ପକାଇ ନେଲି। ପୁରା କଡ଼େଇ ଗରମ ହେଇକିରି ଅଛି। ଗରମ ହେଲେ ପିଠା ପକାଇଲେ ହିଁ ବାହାରିବ, ନହେଲେ ବାହାରିବନି, ସେ ଚିପକିଯିବ। ତ 1.5 ସ୍ପୁନ୍ ମୁଁ ଗୁଆ ଘିଅ ପକାଇ ନେଲି। ତାପରେ ଏବେ ଯେଉଁ ବେଟର ରେଡ଼ି କରିଛେ, ବେଟର ପକାଇ ନେବା। ପୁରା ସ୍ଲୋରେ ରଖିବା, ସ୍ଲୋ, ପୁରା ସ୍ଲୋ ରଖିବା, କାହିଁକିନା ନହେଲେ ତଳ ପଟଟା ଜଳିଯିବ, ସେଥିପାଇଁ ହେଲି। ଏବେ ଦେଖନ୍ତୁ, ଅଧଘଣ୍ଟା ହେଇଗଲାଣି। ଅଧଘଣ୍ଟା ମୁଁ ପୁରା ସ୍ଲୋରେ ବସେଇଥିଲି। ତ ଏବେ ଚେକ୍ କରିବା, ଯଦି ହେଇଯାଇଛି ତ ତାକୁ ଆମେ ପଲଟି କରିବା। ମତଲବ 70% ଯଦି ହେଇଯାଇଛି ତ ତାକୁ ପଲଟି କରିବା। ଯଦି 40-50% ହେଇଥିବ ତ ତାକୁ ପଲଟି କଲେ ନା ପୁରା ଉପରଟା ଖରାପ ହେଇଯାଉଛି। ବେଟର୍ ଯଦି ମୋଟା ଥିବ ତ ଜଲ୍ଦି ହେଇଯାଉଛି, ବେଟର୍ ଯଦି ପତଲା ହେଇଯାଇଥିବ ତ ଟିକେ ଇଏ ହେଉଛି। ତ ଦେଖନ୍ତୁ, ହେଇଯାଇଛି। ତ ଆମେ ଆକୁ ପଲଟି କରିବାକୁ କୋସିସ କରିବା। ପଲଟି କଲାବେଳେ ତ ମୋତେ ବି ଡର ଲାଗେ, କାହିଁକିନା ବହୁତ ଭାରି ଥାଏ, ତାପରେ ହୁଏନି। ଲେକିନ୍ ଆଜି ହେଇଗଲା। କେବେ କେମିତି ହୁଏନି। ତ ଦେଖନ୍ତୁ, ବହୁତ ମୁସ୍କିଲରେ ମୁଁ ବି ପଲଟି କରୁଛି, କଢ଼େଇ ବି ପଲଟି ହେଇଯାଉଛି। ଫାଇନାଲି ପଲଟି ହେଇଗଲା। ଦେଖନ୍ତୁ, ଏଇଟା ଦେଖାଯାଉଛି କ୍ୟାମେରାରେ ଏମିତି, ବିଲକୁଲ ବି ଜଳିନି, ମତଲବ ଖାଇବା ଲାୟକ ଥିଲା। ତ ବାସ୍, ଏବେ ଏପଟ ସାଇଡ଼୍ ବି ଆମେ 15-20 ମିନିଟ୍ ଏମିତି ସ୍ଲୋରେ ଇଏ କରିନେବା। ତ ଦେଖନ୍ତୁ, ପିଠା ପୁରା ରେଡ଼ି। ତାପରେ ଆକୁ ଏବେ ଟିକେ ଟିକେ କାଟିକିରି ଟେଷ୍ଟ କରିବା।
ତ ଟେଷ୍ଟ କରିଥିଲୁ, ବହୁତ ବଢ଼ିଆ ଟେଷ୍ଟ ଥିଲା, କାହିଁକିନା ମିଠା ଥିଲା, ମିଠା ହେଇଯାଇଥିଲା, ଟିକେ ଜାଦା ମିଠା ହେଇଯାଇଥିଲା, ନହେଲେ ବହୁତ ବଢ଼ିଆ ଥିଲା। ଏବେ ଯିବା ରେଡ଼ି ହେବା ରଜ ପାଇଁ, କାହିଁକିନା ଆଜି ରଜ ତ ରେଡ଼ି ହେବା ନିଶ୍ଚୟ। ତ ଫିର କିଛି ରିଲ୍ସ ବଗେରା ବି ସୁଟ୍ କରିବି, ତ ସେଥିପାଇଁ ମୁଁ ରଜରେ ସବୁବେଳେ କିଛି ଭିଡ଼ିଓ ଫଟୋସ୍ ବଗେରା କାଢ଼େ, ତ ସେଥିପାଇଁ ଇଏ କରେ। ତ ବାକି ଏ ଶାଢ଼ୀଟା ପିନ୍ଧିବା, ଏଇଟା ଗୋଲୁର ବର୍ଥଡ଼େରେ ଶାଢ଼ୀ, ଅରେଞ୍ଜ ଆଉ ବ୍ଲୁ। ଲେକିନ୍ ମୁଁ ଆକୁ ଦଶହରା ଦିନ ପିନ୍ଧିଥିଲି, ମମି ବର୍ଥଡ଼େରେ ଦେଇଥିଲେ, ଲେକିନ୍ ଦଶହରାରେ ପିନ୍ଧିଥିଲି। ତ ବ୍ଲାଉଜ୍ ଦେଖନ୍ତୁ, ବ୍ଲାଉଜ୍ ଡିଜାଇନ୍ କେମିତି ଲାଗିଲା କମେଣ୍ଟ କରିକି କହିବେ। 3 ଦିନ ଲାଗିଥିଲା ବ୍ଲାଉଜ୍ଟା ପୁରା ରେଡ଼ି କରିବା ପାଇଁ। ମୁଁ ହିଁ ସିଲାଇ କରିଛି, ବୋଟ୍ ନେକ୍, ଲେକିନ୍ ପତ୍ର ଡିଜାଇନ୍ କରିଛି। ବହୁତ ଟାଇମ୍ ଲାଗିଥିଲା ଡିଜାଇନଟା ବନେଇବା ପାଇଁ। ଦେଖନ୍ତୁ, ଶାଢ଼ୀ ମ୍ୟାଚିଂର ମୁଁ ଚୁଡ଼ି ନେଇଛି, ଅରେଞ୍ଜ ଆଉ ବ୍ଲୁ। ଏଇଟା ମୁଁ ଆମାଜନରୁ ମଗେଇଥିଲି। ସେରାକ ଭେଲଭେଟ୍ ଚୁଡ଼ି ଯାକ, ଲେକିନ୍ ଚୁଡ଼ି ଯାକ କାଚ ଚୁଡ଼ି ଯାକ। ତାପରେ ଏଇଟା ତ ନର୍ମାଲି ଚୁଡ଼ିଟା, ଏଇଟା ବାହାରୁ ନେଇଥିଲି। ବାସ୍ ବିନ୍ଦି, ଫେୟାର ଲଭଲି ଯେଉଁ ଯେଉଁ ମୁଁ ୟୁଜ୍ କରେ ଟିକେ ମେକଅପ୍ର। ବାକି ଏଇଟା ମଙ୍ଗଳସୂତ୍ରଟା, ଏଇଟା ବି ଆମାଜନରୁ ହିଁ ମଗେଇଥିଲି। ତ ବାସ୍ ଏତିକି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି। ଆଉ ଯଦି ମୋ ଇନଷ୍ଟା ଫଲୋ କରିନାହାନ୍ତି, ପିଙ୍କି ପାତ୍ରା 91 ଇନଷ୍ଟା ଆଇଡ଼ିରେ ଦେଖିପାରିବେ, ସେଥିରେ ମୁଁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛି। ତ ଚାଲନ୍ତୁ ଏବେ ରେଡ଼ି ହେଇଯିବା। ଏ ଦେଖନ୍ତୁ, ଫାଇନାଲ୍ ପୁରା ରେଡ଼ି। ଇଏ ହେଉଛି ମୋର ଫାଇନାଲ୍ ଲୁକ୍। ବାସ୍ କିଛି ନାହିଁ, ସିମ୍ପଲ୍ ଲୁକ୍ ହିଁ। ତାପରେ ଏଇଟା ହେଇସାରିଲା ପରେ ଯିବା ସେପଟେ ଦୋଳି ଅଛି, ସେ ଦୋଳିରେ କିଛି କିଛି ରିଲ୍ସ କାଢ଼ିବା, ଆଉ ବାକି ଫଟୋ ଗୋଟେ ଦୁଇଟା ଉଠେଇ ନେବି, ବାସ୍, ଆଉ କିଛି ନାହିଁ। ତ ଯେତେଟା ଫଟୋ ବି ମୁଁ ଇଏ କାଢ଼ିଥିଲି, ତ ମୁଁ ଏଡ଼୍ କରିନେଇଛି। ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଜି ପାଇଁ ଏତିକି ରହୁଛି ସାଙ୍ଗମାନେ, ବାଏ ବାଏ।